ମୁଁ ବୈଶାଳୀ ଲେଙ୍କା, କଳିଙ୍ଗ ଟିଭିର ଆଜି ଦିନକ ପାଇଁ ମୁଁ ରିପୋର୍ଟର ଦିଦି। ଗଞ୍ଜାମ ଜିଲ୍ଲାରେ କୋଭିଡ ପରିଚାଳନା ସଫଳ ହେବା ପରେ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା ଆଉ ଏକ କାର୍ଯ୍ୟକ୍ରମ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ। ଏଭଳି ଏକ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ନେଟେଙ୍ଗା ପଞ୍ଚାୟତରେ ଆରମ୍ଭ ହୋଇଥିବା ବେଳେ ଏ ସଂକ୍ରାନ୍ତରେ ସାଧାରଣ ଲୋକମାନଙ୍କର କ'ଣ ରହିଛି ମତାମତ, ଆସନ୍ତୁ ପଚାରି ବୁଝିବା।
ଗଞ୍ଜାମ ଜିଲ୍ଲାପାଳ ମହୋଦୟଙ୍କର ମସ୍ତିଷ୍କ ପୁତ୍ର ଅଛି ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ, ସେହି କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛୁ। ପ୍ରତ୍ୟେକ ସୋମବାର ଆମର ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିବ। ଏଥିପାଇଁ ଆମେ ପଞ୍ଚାୟତରାଜର ସମସ୍ତ ସଦସ୍ୟ ତଥା ତୃଣମୂଳ ସ୍ତରରେ ଆଶା ଅଙ୍ଗନବାଡ଼ି ନେଇ ଆମେ କାମ କରିବୁ। ଆମର ଲକ୍ଷ୍ୟ ହେଉଛି, ଗଞ୍ଜାମ ଜିଲ୍ଲାପାଳଙ୍କ ଲକ୍ଷ୍ୟ ହେଉଛି ଏକ ସ୍ୱଚ୍ଛ ସୁନ୍ଦର ସବୁଜ ଗଞ୍ଜାମର ପରିକଳ୍ପନା।
ଗଞ୍ଜାମକୁ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମରେ ପରିଣତ କରିବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମକୁ ଜାଗ୍ରତ କରିଛନ୍ତି ଯେ ଆମ ଗାଁକୁ ସ୍ୱଚ୍ଛ କରିବୁ, ଆମ ୱାର୍ଡ଼କୁ ସ୍ୱଚ୍ଛ କରିବୁ, ଆମ ସାହିକୁ ସ୍ୱଚ୍ଛ କରିବୁ। ଆମେ ଠିକ୍ ଆମ ପଞ୍ଚାୟତକୁ ଏକ ମୋ ସ୍ୱାଭିମାନ ସ୍ୱଚ୍ଛ ଗ୍ରାମ ପଞ୍ଚାୟତ ନେଟେଙ୍ଗା ରୂପେ ପରିଣତ କରିବା ପାଇଁ ଶପଥ କରିଛୁ।
ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ ତାପରେ ବର୍ତ୍ତମାନ ଆଜି ଗୋଟେ ରାଲି ହେଲା। ଏ ଯେଉଁ ବର୍ତ୍ତମାନ କୋଭିଡ଼-19 ମହାମାରୀ ସମୟରେ ଏ ଯେଉଁ ଆମ ପରିବେଶ କିପରି ସଫା ରଖିବା ତା ଉପରେ କିଞ୍ଚିତ ଆଲୋକପାତ କରାଗଲା ଏବଂ ମାନ୍ୟବର ଆମର ବିଡ଼ିଓ ମହୋଦୟ ଏ ଉପରେ ଆମକୁ କିଛି ବାର୍ତ୍ତା।
ନିଜେ ସଚେତନ ହେବା ପାଇଁ ସାହି, ଗ୍ରାମ ଏବଂ ନିଜକୁ ସ୍ୱଚ୍ଛ ରଖିବା ଏବଂ ସ୍ୱଚ୍ଛ ରଖିବା ଫଳରେ ତା'ର ପରିଣାମ ସୁଫଳ ଯାହା ପାଇବା, ଆମେ ରୋଗରୁ ମୁକ୍ତି ପାଇବା ଏବଂ ବିଶ୍ୱକୁ ଏ ରୋଗରୁ ମୁକ୍ତ କରାଇବା।
ଜିଲ୍ଲାପାଳଙ୍କୁ ମୁଁ ପ୍ରଥମେ ନମସ୍କାର କରୁଛି। ଆଉ ସାର୍ ଯେଉଁ ପଦକ୍ଷେପ ଦେଇଛନ୍ତି ଏଇ କୋଭିଡ଼-19 ଉପରେ, ଯାହାଫଳରେ ଆମେ ପ୍ରଥମେ ସ୍ୱଚ୍ଛତା, ମାନେ ସ୍ୱଚ୍ଛତା ହିଁ ପ୍ରଥମ ଅଭିଯାନ। ତେଣୁକରି ଆମେ ପ୍ରଥମେ ଗାଁରୁ ଆମେ ପ୍ରଥମେ ନିଜ ଘର ସଫା କରିବା, ନିଜ ଘର ସାଙ୍ଗରେ ନିଜ ଗାଁକୁ ସଫା ରଖିବା, ତାଫଳରେ ଯାଇ ଆମର କୋଭିଡ଼-19 ସକ୍ସେସ୍ ହେବ।
ଏହା ଥିଲା ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମ ଅବସରରେ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ପ୍ରତିକ୍ରିୟା। କଳିଙ୍ଗ ଟିଭି ପକ୍ଷରୁ ମୁଁ ରିପୋର୍ଟର ଦିଦି ବୈଶାଳୀ ଲେଙ୍କା।